ଆଜି ଦେବ ଦେବ ମହାଦେବ ଙ୍କ ଜାଗର ଯାତ୍ରା। ମହାମାରୀ କରୋନା ମଧ୍ୟ ଶ୍ରଦ୍ଧାଳୁଙ୍କ ଶ୍ରଦ୍ଧାକୁ କମ୍ କରିପାରିନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଦେଖାଦେଇଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ରାମେଶ୍ୱର ମନ୍ଦିରଠାରେ। ରାମିଆଳ ନଦୀ କୂଳରେ ଅବସ୍ଥିତ ଏହି ମନ୍ଦିରର ବହୁତ ମାନ୍ୟତା ରହିଛି। ସରକାରଙ୍କ କରୋନା ନିୟମକୁ ମାନି ମନ୍ଦିରର କମିଟି ମେମ୍ବରଙ୍କ ସହାୟତାରେ ଆଜି ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଧାଡ଼ିରେ ରହି ଦର୍ଶନ କରିଥିଲେ। ତା ଭିତରେ ମଧ୍ୟ ଠାକୁରଙ୍କ ରୀତିନୀତି ଓ ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ ସୁରୁଖୁରୁରେ ଚାଲିଥାଏ। ଶ୍ରଦ୍ଧାଳୁମାନେ କିଭଳି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ବିଶେଷ ଧ୍ୟାନ ରଖୁଥିବାର ଦେଖାଯାଇଥିଲା। ମନ୍ଦିରର ପୂଜକଙ୍କ କହିବା ଅନୁଯାୟୀ ଆଜି ରାତି 11ଟା ସମୟରେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି ଓ ସନ୍ଧ୍ୟା ସମୟରେ ବ୍ରତାଧାରୀମାନଙ୍କ ପାଇଁ ଦୀପ ଜାଳିବାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ଶ୍ରଦ୍ଧା।